ଅଛି ନା କଣ?
ତମକୁ ହାଲକା ଲାଗୁଛି?
ଏଇ, ତମକୁ କଣ ହାଲକା ଲାଗୁଛି?
କେତେବେଳେ ଯାକେ?
ତମେ ତ ଏତେବେଳେ ଯାକେ କିଛି ଓଜନିଆ ଜିନିଷ ଉଠେଇନ। କାଇଁ ମତେ ତ କାଇଁ ଡାକିନ?
ଭାସ୍କର!
ଏଇ, ଉଠେଇବି?
ନା, ମତେ ନୁହେଁ। ଜିନିଷ ସିନା ଭାରି ହେଲେ ଉଠେଇବ, ମଣିଷକୁ କଣ ଉଠଉଛ?
ଜିନିଷ? ଆଚ୍ଛା, ତମର କୋଉ ଜିନିଷ ଓଜନ ଲାଗୁଛି କହିଲ, ମୁଁ ଉଠେଇବି।
ଏ, ଉଠେଇବ କଣ କହିଲ?
ହେଇଛି, ତମେ କଷ୍ଟ କଲେ ମତେ କଷ୍ଟ ଲାଗିବ।
ଏ ଭାସ୍କର!
ଆଜ୍ଞା କହିବି ନା କଣ କହିବି? ମୋ ବାପା କହୁଥିଲା, ଗୁରୁଜନ ମାନେ ଡାକିଲେ ଆଜ୍ଞା କହିବି, ଆଉ ଯିଏ ଡାକିବ କଣ ବୋଲି କହିବି।
ହଉ ହେଲା, ବାପା ଥିଲା ବେଳେ ଆଜ୍ଞା, ବାପା ନଥିଲା ବେଳେ କଣ କହିବ? କାରଣ ବାପା ଥିଲା ବେଳେ ମୁଁ ତମ ଗୁରୁଜନ, ଆଉ ବାପା ନଥିଲା ବେଳେ ଆମେ ଦି ଜଣ ସାଙ୍ଗ।
ବାପା ଥିଲା ବେଳେ ତମେ ବାପା ରୁମରେ ଏସିରେ ଶୋଇବ, ଆଉ ବାପା ନଥିଲା ବେଳେ ତମେ ମୋ ରୁମରେ କୁଲରରେ ଶୋଇବ।
କୁଲର? ନା, ମୁଁ ବିନା ଏସିରେ ଶୋଇପାରେନି।
ତାହା ନହେଲେ ଆଜି ମୋ ରୁମରେ ଏସି ଲାଗିବ, ନହେଲେ ମୁଁ ବାପା ରୁମରେ ଶୋଇବି, ବାପା ମୋ ରୁମରେ।